ଇନକ୍ୱାରି କରି ତା ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ST SC department ମଧ୍ୟ ତାକୁ ଇନକ୍ୱାରି କରାଉଛନ୍ତି। ତେଣୁ ଏବଂ ଥାନା ଅଫିସରକୁ ମଧ୍ୟ ସେଠୁ ସସ୍ପେଣ୍ଡ କରାଯାଇଛି।
ବଦଳି କରାଯାଇଛି।
ନାଇଁ, ଆପଣ ସସ୍ପେଣ୍ଡ ବୋଲି କହିଦେଲେ।
କ୍ଷମା ଚାହିଁବି, ମୁଁ ବଦଳି କରାଯାଇଛି।
ବଦଳି କରାଯାଇଛି। ହୁଏତ ଯଦି ଇନକ୍ୱାରି, କଲେକ୍ଟର ଇନକ୍ୱାରି ବା ଆଇଜି ଇନକ୍ୱାରି କୌଣସି ତ୍ରୁଟି ଅଛି ବୋଲି ଧରାପଡ଼େ, ତାହେଲେ ତାକୁ ମଧ୍ୟ ତାପରେ ଗୁରୁତର କାର୍ଯ୍ୟାନୁଷ୍ଠାନ କରାଯାଇପାରେ, କରାଯିବା ମଧ୍ୟ ସମ୍ଭବ। ତେଣୁ ଯୋଉଟା କୁହାଯାଉଛି, police as a whole, we can not blame all the police. There are some culprit. ମୁଁ କହୁନି ଯେ ସବୁ, ଯଦି ଆମେ କହିବୁ ସବୁ ସାମ୍ବାଦିକ ଖରାପ, ସବୁ ବିଧାୟକ ଖରାପ, ସବୁ ଓକିଲ ଖରାପ, ତା ନୁହନ୍ତି। There are some exception. ତେଣୁ ଯୋଉଠି ନାଇଁ, ମୁଁ
ନାଇଁ, କଥା ହଉଛି ଯେ କଥା ହଉଛି ଏଇଥିପାଇଁ ଯେ
ନାଇଁ, ଏଜ ଏ ହୋଲ ମୁଁ ସେଇଟାକୁ ଆପଣ
ବେଗୁନିଆ ହଉଛି ରାଜଧାନୀ
ନାଇଁ, ବେଗୁନିଆ, ମୁଁ ସେ ବେଗୁନିଆ ଥାନା କଥା କହୁନି।
ଉପାନ୍ତ ଅଞ୍ଚଳରେ ଯଦି ପୁଲିସ ସୁରକ୍ଷା ଦେଇପାରୁନି, ଠିକ ଅଛି, କିନ୍ତୁ ଏଭଳି ଏକ ଯୋଉଟା ରାଜଧାନୀଠାରୁ ଅତି ନିକଟରେ ଏଭଳି ଏକ ଜାଗା ଯୋଉଠି
ରାଜଧାନୀ ହାଜତ ମର୍ଡର ହେଇଛି, ଆଉ ତାପରେ ଆପଣ କଣ କହୁଛନ୍ତି? ଇଏ ତ ବେଗୁନିଆ ତ ଆହୁରି 40-50 କିଲୋମିଟର ଦୂର ହେଇଛି।
ହାଜତ ମର୍ଡର କଥା ନାହିଁ, ଲୋକ ଆସିକି ଥାନା ପୋଡି ଦଉଛନ୍ତି, କିନ୍ତୁ ପୁଲିସ ତାକୁ ରୋକି ପାରୁନାହିଁ।
ନାଇଁ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ପୁଲିସ ଅସମର୍ଥ।
ଯେତେବେଳେ ମବ୍ ସେଠି ଆକ୍ରମଣ କଲେ, ସେତେବେଳେ କାହିଁ ପୋଲିସ ଫୋର୍ସ ଗଲାନି, କାହିଁକି ଗଲାନି, ସେଟା ନିଶ୍ଚୟ ପ୍ରଶାସନିକ ଇନକ୍ୱାରି ଏବଂ ମାଜିଷ୍ଟ୍ରେଟାଲ ଇନକ୍ୱାରି ହେବା ଉଚିତ।
ଏଇଟା ଗୋଟେ ପୁଲିସ ଏବଂ ପ୍ରଶାସନର ଅପାରଗତା ନୁହେଁ କି?
ସେଥିରେ ଏକମତ। ପୁଲିସର ଏକମତ। ଯିଏ ଅଫିସର, ଯିଏ ଏସପି ଥିଲେ, ସିଏ କ'ଣ କଲେ, ଯେଉଁମାନେ ପୁଲିସର, ମୁଁ ଆପଣ ଗୋଟିଏ କଥାକୁ ବିରୋଧ କରୁଛି, as a police as a whole I do not accept that proposition. ମୁଁ କହିବାକୁ ଚାହେଁ ଯେ ପୁଲିସର ବିଭିନ୍ନ ସଂସ୍ଥାରେ ଯିଏ ବ୍ୟକ୍ତି ଦୋଷ କରିଛି, ସେ ଦଣ୍ଡିତ ହେବା ଉଚିତ। କିନ୍ତୁ ଆମେ ତାରି ନାଁରେ ଧରି ପୁଲିସଟାକୁ ପୁରାପୁରି ବଦନାମ କରିବା, ଏଇଟା ଠିକ୍ ନୁହଁ। କାରଣ ପୁଲିସ ଉପରେ ଆପଣ ତ ଅଲ୍ଟରନେଟିଭ ନାହିଁ। ଆପଣ ଯେକୌଣସି ପ୍ରକାର ଆମେ ସମସ୍ତେ, ଯେକୌଣସି ସାଧାରଣ ନାଗରିକ, ସେ ଏମଏଲଏ ହଉ, ମନ୍ତ୍ରୀ ହଉ ବା ସାଧାରଣ ନାଗରିକ ହଉ ବା ଭିକାରୀ ହଉ, ସେ କିଛି ନହେଲେ ଶେଷରେ ପୋଲିସ ଥାନାକୁ ଯିବ, ତାର ଅଭିଯୋଗଟା ଆଣିବ। ଇନକ୍ୱାରି ହେଉଛି ନ ହେଉଛି ସେଟା ପରେ ଦେଖାଯିବ, କିନ୍ତୁ ସାଧାରଣତଃ ଭାବରେ ଯାଉଛନ୍ତି। ତେଣୁ ଯେଉଁ ପୁଲିସ ଅଧିକାରୀ 4 ଦିନ କାଳ, ଯଦି ଆପଣଙ୍କ କଥା ଅନୁସାରେ ଠିକ୍ ହେଇଥାଏ, 48, ଏଇ 24 ଘଣ୍ଟା ଭିତରେ ତାକୁ ଇଏ ମାଜିଷ୍ଟ୍ରେଟ
ସମ୍ପୂର୍ଣ୍ଣ ସବୁ ପୁଲିସ, ଗୋଟି ଗୋଟି କରି ସବୁ ପୁଲିସ ଅଧିକାରୀଙ୍କୁ ବା କର୍ମଚାରୀଙ୍କୁ ଏଠି କୁହାଯାଉ ନାହିଁ ଯେ ସେମାନେ ସମାନ ଧରଣର।
ପୁଲିସ as a whole ଆପଣ କହୁଛନ୍ତି।
କିନ୍ତୁ କଥା ହଉଛି, ଯେତେବେଳେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଅନେକ ଘଟଣା ଏଠି ସାମ୍ନାକୁ ଆସୁଛି ଏବଂ ପୁଲିସର ଅସମର୍ଥତା ଏଠି ଅପାରଗତା ଯେତେବେଳେ ପଦାରେ ପଡୁଛି, ପୁଲିସ ଡିପାର୍ଟମେଣ୍ଟ ନିଶ୍ଚିତ ରୂପେ ବଦନାମ ହବ।
ସେଇ ଥାନା ନାଇଁ, ପୋଲିସ ଡିପାର୍ଟମେଣ୍ଟ ବଦନାମ ତ ନିଶ୍ଚୟ, ମୁଁ ସେ କଥା କହୁନାହିଁ। ମୁଁ ପୋଲିସର ଅର୍ଥ ହେଉଛି ଫ୍ରମ୍ ଡିଜି ଟୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ହେଲେ ପୋଲିସ। ତେଣୁ ଆମେ ସମସ୍ତଙ୍କୁ ଯେ ଏଜ୍ ଏ ହୋଲ୍ ବେଗୁନିଆଟାକୁ ଯଦି ଆମେ ଧରିକି 400 500 ପୋଲିସ ଥାନା ଅଛି, ସବୁ ପୋଲିସକୁ ଆମେ ଡିଜି ଠୁ ଆରମ୍ଭ କରି ସମସ୍ତ ପୋଲିସ ସବୁ ଲାଞ୍ଚୁଆ, ଯୋଉ 20,000 ଟଙ୍କା ମାଗିଲେ କହୁଛନ୍ତି, ଯଦି ଏଟା ସତ ହେଇଥିବ ସାଂଘାତିକ, ସେ ତ ସବୁଥିରେ ଦାୟୀ ରହିବ। ତେଣୁ ତା ବିରୁଦ୍ଧରେ ଆକ୍ସନ ହେବା ଉଚିତ। ମୁଁ ତ
ଆକ୍ସନ ହେବା ଉଚିତ, କିନ୍ତୁ ପ୍ରଶ୍ନ ହଉଛି, ମୁଁ ଆସିବି ଆପଣଙ୍କ ପାଖକୁ ଅନନ୍ତ ବାବୁ, ଆକ୍ସନ ହେବା ଉଚିତ ଆପଣ ପ୍ରଶ୍ନ ଉଠେଇଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ହାଜତ ମୃତ୍ୟୁ ଅଭିଯୋଗ ଆସିଛି ଏବଂ ବିଭିନ୍ନ କାରଣ ଆସିଛି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି ରାଜ୍ୟ ସରକାର ଏବଂ ଗୃହ ବିଭାଗ? ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆମ ସହିତ ଅଛନ୍ତି, ସାଧାରଣ ସମ୍ପାଦକ ପିସିସି। ଆର୍ଯ୍ୟ ବାବୁ, ଯୋଉ କଥା ଅନନ୍ତ ବାବୁ କହିଲେ ଯେ ଗୋଟିଏ ଘଟଣାକୁ ନେଇକି ସମଗ୍ର ରାଜ୍ୟର ବା ଗୃହ ବିଭାଗ ଉପରେ ପ୍ରଶ୍ନ ଉଠାଯାଇ ପାରିବ ନାହିଁ ବା ପୁଲିସ ବିଭାଗକୁ ବଦନାମ କରାଯାଇ ପାରିବ ନାହିଁ ବା ଅଙ୍ଗୁଳି ଉଠାଯାଇ ପାରିବ ନାହିଁ କି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ଯୋଉ କଥା ଆପଣଙ୍କ ଦଳ ଅଭିଯୋଗ କରିଛି, ତାକୁ କୁହାଯାଇ ପାରିବ ନାହିଁ।
ଶୁଣନ୍ତୁ, ଅନନ୍ତ ବାବୁ ଦଳୀୟ ଦୃଷ୍ଟିକୋଣରୁ ତାଙ୍କର କହିବା ଯଥାର୍ଥତା ଅଛି, ମୁଁ ତା ଉପରେ କହିବାକୁ ଇଏ କରୁନି। କିନ୍ତୁ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଏ କଥା ରାଜ୍ୟବାସୀ ଆଜି ଉପଲବ୍ଧି କରିଛନ୍ତି। ଆଜି କେଉଁ ପରିସ୍ଥିତିରେ, ଆଜି ଯେଉଁ ପରିସ୍ଥିତିରେ ବେଗୁନିଆ ଅଞ୍ଚଳବାସୀ ଯେଉଁମାନେ ଥାନା ଜାଳିଦେଲେ, ଏ ପରିସ୍ଥିତି କେବେ ହେଇଥିଲା ଆପଣ ମନେ ପକାନ୍ତୁ। ବ୍ରିଟିଶ ସରକାର ସମୟରେ ଏଇଭଳି ଘଟଣାମାନ ଘଟୁଥିଲା। ଆଜି ଏ ରାଜ୍ୟରେ ବ୍ରିଟିଶ ସରକାରର ଅବସ୍ଥା ଆସି ପହଞ୍ଚିଛି। ଏଠି ପୁଲିସ ନିଶ୍ଚିତ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ନହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତାପରେ ଗୋଟିଏ ହେଉଛି ବେଗୁନିଆ ଏଠୁ ଭୁବନେଶ୍ୱରରୁ ହାର୍ଡଲି 44 କିଲୋମିଟର। 44 କିଲୋମିଟର ସରକାର ଯଦି ଚାହିଁଥାନ୍ତେ ଏଇଠୁ ଫୋର୍ସ ରସ୍ କରିପାରିଥାନ୍ତେ। ଖୋର୍ଦ୍ଧା କଥା ଛାଡ଼ନ୍ତୁ, ଖୋର୍ଦ୍ଧା ଏସ୍ପିଙ୍କ କଥା ପଛକୁ ଆସିବା, ଏଇଠୁ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ ସବୁକିଛି କରାଯାଇ ପାରିଥାନ୍ତା। କିନ୍ତୁ ଏଠି ଯଦି ରାଜଧାନୀରେ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଗୃହ ବିଭାଗର ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱରେ ଆଜିକି 13 ବର୍ଷ ହେଲାଣି। ଆଜି ଆପଣ ହିସାବ କରନ୍ତୁ, ରାଜ୍ୟରେ ସବୁଠାରୁ 13 ବର୍ଷ ଭିତରେ ସବୁଠାରୁ ହାଜତ ମୃତ୍ୟୁ ଅଧିକ ହେଇଛି, ଆପଣଙ୍କର ପୋଲିସ ଆଟ୍ରୋସିଟି ହେଇଛି। ଆପଣ ଯଦି ମାନବାଧିକାର କମିଶନରୁ ଆଣିବେ ଡିଟେଲ୍ସ, ତାହେଲେ ଦେଖିବେ ସବୁଠାରୁ ପୋଲିସ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ସୃଷ୍ଟି କରିବାରେ ପୋଲିସର ମଧ୍ୟ ରହିଛି ସେଥିରେ ହାତ। ଯୋଉଥିପାଇଁ ଆଜି ଆପଣ ଦେଖିବେ ପୋଲିସ ଥାନାରେ ଯାହା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ପୋଲିସ ଥାନାରେ ଯୋଉଭଳି କମ୍ୟୁନିଟି ପୋଲିସ କୁହନ୍ତୁ, ଯୋଉଭଳି ସେଇ ବ୍ରିଟିଶ ଅମଳର ଢାଞ୍ଚା ରହିଛି, କାଗଜ କିଣିବାକୁ କେବିନକି ଯିବାକୁ ପଡ଼ିବ, କଲମ ଆଣିବାକୁ ରାସ୍ତାକୁ ଯିବାକୁ ପଡ଼ିବ। ଏବେ ବି ଯୋଉଭଳି ବ୍ୟବହାର ଆପଣ ଲକ୍ଷ୍ୟ କରିବେ, ଆଉ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଆଜି ଏଭଳି କୌଣସି ଦିନ ନାହିଁ ଯୋଉଦିନ ଆପଣ ଦେଖିବେ ଯଦି ପୁରୀରେ ଆପଣଙ୍କର ଗାଡ଼ି ଭିତରେ ଅତ୍ୟାଚାର ହେଉଛି ମହିଳାଙ୍କ ଉପରେ, ଦୈନିକ ଏଭଳି କାର୍ଯ୍ୟକ୍ରମ ରହୁଛି, ଆପଣ ଖବରକାଗଜ ପୃଷ୍ଠା ଓଲଟେଇଲେ, ତାହେଲେ ପୁଲିସର କାର୍ଯ୍ୟ କ'ଣ କହୁଛି? ଏଠି ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗର ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, କାହାକୁ ବଦଳି କରିଦେଲେ ଆପଣ ଯେ ଭାବିବେ ଏ କଥା ବସେଇଦେଲେ ତଦନ୍ତ କମିଶନ, ତଦନ୍ତ କମିଶନ ବସେଇ କେବଳ ଜନସାଧାରଣଙ୍କ ଠାରୁ ଏ କଥାକୁ ଦୂରେଇ ଦେବା ପାଇଁ ଏ କାର୍ଯ୍ୟକ୍ରମ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ଦଳ ବିଚାର ବିଭାଗୀୟ ତଦନ୍ତକୁ ବି ଆଗକୁ ନ ନେଇ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ, ମୁଁ ଶ୍ରୀଯୁକ୍ତ ଅନାଦି ସାହୁଙ୍କ ସହିତ ଏକମତ, ସିଏ ଯାହା କହିଲେ, ଯେଉଁ ପୋଲିସ ଅଫିସର ହୁଅନ୍ତୁ ସେ କନେଷ୍ଟବଳ ହୁଅନ୍ତୁ, ତାଙ୍କୁ ପ୍ରଥମେ 302 ଦଫାରେ ଗିରଫ କରାଯିବା ଦରକାର। ତା ପରବର୍ତ୍ତୀ ଘଟଣା ଆପଣ ତଦନ୍ତ କରନ୍ତୁ, ଯାହା କରନ୍ତୁ ଆସିବ। ତା ସହିତ ଗୋଟିଏ ଗରିବ ଦଳିତ ପରିବାର ବା ଆଦିବାସୀ ପରିବାରର ପିଲା ହେମନ୍ତକୁ ଯେଉଁଭଳି ଭାବରେ ନିର୍ଦ୍ଦୟ ଭାବରେ ଏଭଳି କରାଯାଇଛି, ତା ପରିବାର ଭରଣ ପୋଷଣ, ତାକୁ ଅନୁକମ୍ପାମୂଳକ ରାଶି 10 ଲକ୍ଷ ଟଙ୍କା ଘୋଷଣା କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସରକାରଙ୍କ ଠାରେ ଦାବି କରିଛି।
ପ୍ରଶ୍ନ ହେଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପୁଲିସ ବିଭାଗ ଆଜି ବଦନାମର ଯେଉଁଭଳି ଭାବରେ ବଦନାମ ମୁଣ୍ଡେଇଛି ଏ ଘଟଣା ପରେ, ବେଗୁନିଆ ଘଟଣା ପରେ, କିନ୍ତୁ ଏ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଭଳି ଘଟିଛି ବିଗତ ଦିନମାନଙ୍କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଉଠୁଛି, ଦୁଇ ଦୁଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏ ଦୁଇଟି ତଦନ୍ତର ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟ କୁ ଠିକ ଭାବରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏବଂ ବିଗତ ଦିନରେ ଯେତେ ଗୁଡ଼ିଏ ହାଜତ ମୃତ୍ୟୁ ଘଟଣା ଘଟିଛି ବା ପୁଲିସ ଉପରେ ଯେତେ ଗୁଡ଼ିଏ ଅଭିଯୋଗ ଆସିଛି ତାର କ'ଣ ତଦନ୍ତ କରାଯାଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଏବଂ ଏଭଳି ଏକ ଘଟଣାରେ, ସ୍ପର୍ଶକାତର ଘଟଣାରେ ଯୋଉଠି ପୁଲିସ ବିଭାଗ ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, କଳାଦାଗ ଲାଗିଛି, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଆଲୋଚନା ପାଇଁ ଆମର ଅତିଥିମାନେ ଅଛନ୍ତି, କିନ୍ତୁ ଏବେ ସମୟ ହୋଇଛି ନ୍ୟୁଜ୍।